ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏଠି ଆମର ଶାଗର ଯେଉଁ ପୁରୀ ବନାଇଥିଲା କେମିତି କ୍ରିସ୍ପି ଆଉ ଫୁଲକା ଫୁଲକା ହେଇଛି। ଚାଲନ୍ତୁ ରେସିପି ଦେଖିନେବା। ଆଜିର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କୋଶଳା ଶାଗ। ଆପଣ ପାଳଙ୍ଗ ଶାଗର ପୁରୀ ନିହାତି ଖାଇଥିବେ, ହେଲେ ଆଜି ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ ଯେ କୋଶଳା ଶାଗ କେମିତି ପୁରୀ ବନାନ୍ତି। କୋଶଳା ଶାଗର ଏମିତି ସ୍ୱାଦିଷ୍ଟ ପୁରୀ ବନିବ, ଆପଣମାନେ କେବେ ବିଶ୍ୱାସ କରିନଥିବେ କି ଆଗରୁ କେବେ ଖାଇ ମଧ୍ୟ ନଥିବେ। ଏଇଥର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ଏମିତି କୋଶଳା ଶାଗର ପୁରୀ ବନେଇ ଖାଆନ୍ତୁ, ନିଜ ଘରେ ଆସିଥିବା ବନ୍ଧୁବାନ୍ଧବମାନଙ୍କୁ ଦିଅନ୍ତୁ, ନହେଲେ ଏଇ ରେସିପିକୁ ଆପଣ ନିଜ ବନ୍ଧୁବାନ୍ଧବଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖିବେ ଆପଣମାନେ ଖୁବ୍ ପ୍ରଶଂସିତ ହେବେ। ଚାଲନ୍ତୁ, ଏଠି ଶାଗ ଗୁଡ଼ିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇସାରିଛି। ଏବେ ରସୁଣ ଆଉ ଅଦା ମଧ୍ୟ ଛଡ଼େଇ ନେବା। ମୁଁ ରସୁଣ ଆଉ ଅଦାକୁ ଛଡ଼େଇ ନେଉଛି। ତାପରେ ଏଠି ପିଆଜକୁ କାଟି ଦେଉଛି। ପିଆଜ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ନେଇଛି, ଦେଖିପାରୁଥିବେ। ଟିକେ ଅଧିକ ପିଆଜ ଏଠି ନେଇଛି ମୁଁ। ଗୋଟେ ବିଡ଼ା ଶାଗ ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି ଏଠି କାଟି ନେଉଛି। ତାପରେ 1 ଇଞ୍ଚର ଅଦାକୁ ମଧ୍ୟ ଏଠି କରି ନେଇଛି। ଦେଖନ୍ତୁ, ଚୋପା ଛଡ଼େଇ ସାରିଲା ପରେ ତାକୁ ବି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଅଦା, ରସୁଣ, ଲଙ୍କା ପକାଇ ଆଉ ତା ଦେହରେ ଟିକେ ଜିରା ପକାଇ ତାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଚାଲନ୍ତୁ, ଏଠି ଆମେ ଏବେ ଶାଗକୁ ଭାଜି ନେବା। ମୁଁ ପ୍ରଥମେ ତେଲରେ ପିଆଜକୁ ଟିକେ ହାଲକା କିନା ଭାଜି ନେଉଛି, କଲର୍ ଚେଞ୍ଜ ହେବା ଯାଏ। ତାପରେ ଏଠି ମସଲାକୁ ଆଡ଼୍ କରିଦେଉଛି। ପିଆଜକୁ ଜମାରେ ବି ଅଧିକ ଭାଜିବେନି, ଟିକେ କଲର୍ ଚେଞ୍ଜ ହେଲା ଯାଏଁ ହିଁ ଭାଜିବେ। ମୁଁ ଟିକେ ଫ୍ଲେଭର୍ ପାଇଁ କେବଳ ଅଳ୍ପ କିଛି ଚିକେନ୍ ମସଲା ଆଉ ଅଳ୍ପ କିଛି ଗରମ ମସଲାକୁ ବ୍ୟବହାର କରୁଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଜିରା ପାଉଡ଼ର ବି ଟିକେ ନେଇଯାଇଛି। ପ୍ରଥମେ ଜିରା ବି ଟିକେ ପକାଇଥିଲି, ସେଇ ହିସାବରେ ଦେଖିକି ଆପଣ ପକାଇବେ। ଏଥର ଟିକେ ଲୁଣ ପକାଇଦେଲି ଆଉ ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଲି। ମସଲାଟି ମୋର ଟିକେ ହେଇ ଆସିଲା ପରେ ମୁଁ ଶାଗକୁ ପକାଇ ନେଲି। ମସଲାଟିର ଭଲ ଭାବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷି ନେବେ। ଶାଗରେ ଆଉ ଲୁଣ ଆଡ଼୍ କରୁନାହିଁ, କାହିଁକିନା ମୁଁ ମସଲାରେ ଲୁଣ ଆଡ଼୍ କରିଥିଲି, ପୁଣି ପୁରୀରେ ବି ଲୁଣ ଏତେ ପଡ଼େନି। ଦେଖନ୍ତୁ, ଶାଗଟି ହେଇସାରିଲା ପରେ ଥଣ୍ଡା କରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଅସୁବିଧା ହେବ, ତାହେଲେ ଟିକେ ପାଣି ବ୍ୟବହାର କରିପାରିବେ। ମନେ ରଖନ୍ତୁ, 1 କେଜି ଅଟା ପାଇଁ ଗୋଟେ ବିଡ଼ା ଶାଗ ପରଫେକ୍ଟ ମାପ ତାର। ବିଡ଼ାଟି ଆପଣ ନିହାତି ଦେଖିଥିବେ ଭଲ ଭାବରେ। ତେଣୁକରି ସେଇଭଳି ବିଡ଼ା ପାଇଁ 1 କେଜି ଆପଣ ଅଟାକୁ ନେବେ। ମୁଁ ଅଟାରେ ଅଳ୍ପ ଟିକେ ତେଲ ପକାଇ ନେଇ ତାକୁ ଟିକେ ଭଲ ଭାବରେ ଖାସ୍ତା ପାଇଁ ଘଷି ନେଲି। ଏବେ ସେଇ ଶାଗ ବଟାକୁ ପକାଇକି ଅଳ୍ପ ଅଳ୍ପ କରି ହାଲକା ହାତରେ ଭଲ ଭାବରେ ତାକୁ ଚକଟି ନେବା। ଦେଖନ୍ତୁ, ଏଠି ଏମିତି ଆପଣ ଆସ୍ତେ ଆସ୍ତେ କରି ଭଲ ଭାବରେ ଚକଟି ନେବେ, ପାଣି ଜମା ବି ଲାଗିବନି ଆପଣଙ୍କୁ। ଏମିତି ଚକଟି ନେଇ ସାରିଲା ପରେ ଏବେ ପୁରୀ ପାଇଁ ଛୋଟ ଛୋଟ ଗୋଲା କରିନେବେ। ଆପଣଙ୍କର ଯେମିତି ପୁରୀ ଛୋଟ ଦରକାର କି ବଡ଼ ଦରକାର, ସେଇ ହିସାବରେ ଆପଣ ଗୋଲା ବନେଇ ପାରିବେ। ଚାଲନ୍ତୁ, ଆକୁ ହାଲକା ହାତରେ ବେଲି ନେବା। କଡ଼ ଗୁଡ଼ାକ ଜମାରୁ ବି ମୋଟା ରଖିବେନି, କଡ଼ ଗୁଡ଼ାକ ଟିକେ ପତଳା କିନା ବେଲି ନେବେ। ବେଶୀ ବି ମୁଁ ଏଠି ପୁରୀକୁ ପତଳା କରିନାହିଁ, ଦେଖିପାରୁଥିବେ। ଚାଲନ୍ତୁ, କରେଇରେ ତେଲ ଗରମ କରିନେବା ଆଉ ସ୍ୱାଦିଷ୍ଟ କୋଶଳା ଶାଗର ପୁରୀକୁ ଛାଙ୍କି ନେବା। ଏଇ କୋଶଳା ଶାଗର ପୁରୀ ଥରେ ବନେଇକି ଦେଖନ୍ତୁ, କାହିଁକିନା ଏବେ କୋଶଳା ଶାଗ ପ୍ରାୟ ସବୁଆଡ଼େ ଆଭେଲେବୁଲ୍। ଘରେ ବାଡ଼ିରେ ବି ମଧ୍ୟ ଆମେ କୋଶଳା ଶାଗ ଲଗେଇଥାଉ। ତେଣୁ ନିଶ୍ଚିତ ଏଇ କୋଶଳା ଶାଗର ପୁରୀ କରି ଏଇ ମକର ସଂକ୍ରାନ୍ତିରେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ ଆଉ ବନ୍ଧୁବାନ୍ଧବକୁ ଖୁଆଇ ତାଙ୍କଠାରୁ ପ୍ରଶଂସାକୁ ମଧ୍ୟ ସାଉଁଟି ନିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ ଯେ କୋଶଳା ଶାଗର ପୁରୀର ରେସିପି ଆପଣଙ୍କୁ କେମିତି ଲାଗିଲା। ଖାଲି କୋଶଳା ଶାଗ ନୁହେଁ ତ, ମସଲା ଦିଆ କୋଶଳା ଶାଗର ରେସିପି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ରହିଲି। ଜୟ ଜଗନ୍ନାଥ।